ସରକାରଙ୍କ ଶିକ୍ଷା ବିଭାଗ ଶିକ୍ଷାକୁ ଗୁରୁତ୍ୱ ଦେଇ ଛତୁ ଫୁଟିଲା ଭଳି ବିଦ୍ୟାଳୟଗୁଡ଼ିକ ଖୋଲିବାରେ ବ୍ୟସ୍ତ ରହିଲେ। ସେ ଅନୁସାରେ ବିଦ୍ୟାଳୟଗୁଡ଼ିକ ମଧ୍ୟ ଖୋଲି ଦିଆଗଲା। ବିଦ୍ୟାଳୟଗୁଡ଼ିକ ଖୋଲିଦେଇ ବାଃ ବାଃ ମାରିଦେଲେ ସିନା, କିନ୍ତୁ ଅଧିକାଂଶ ସ୍ଥାନର ବିଦ୍ୟାଳୟଗୁଡ଼ିକର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ବିଦ୍ୟାଳୟ ଅବସ୍ଥା ଆଜି ଯାଏ ସୁଧୁରି ପାରିଲା ନାହିଁ। ଅନ୍ୟପକ୍ଷରେ ସରକାର ଏ ଦିଗରେ କେତେ ଯତ୍ନବାନ ଅଛନ୍ତି, ତାହା ସହଜରେ ଅନୁମାନ କରାଯାଇପାରେ। ବିଦ୍ୟାଳୟଗୁଡ଼ିକ ହେଉଛି ଜଣେ ଜଣେ ମନୁଷ୍ୟ ତିଆରି କାରଖାନା ସଦୃଶ ଓ ଏହା ସହିତ ଦେବ ମନ୍ଦିର ତୁଲ୍ୟ। ମାତ୍ର ଏହା ବଦଳରେ ଏବେ ଅନେକ ବିଦ୍ୟାଳୟ ଅସୁରକ୍ଷିତ ଭାବରେ ରହୁଅଛି। ପୁଣି ପାନୀୟ ଜଳ ଭଳି ସମସ୍ୟା କହିଲେ ନ ସରେ। ଏହା ବ୍ୟତୀତ ବିଦ୍ୟାଳୟଗୁଡ଼ିକ ପାଚେରୀ ବିହୀନ ଅବସ୍ଥାରେ ରହିଛି, ଯାହାଫଳରେ କୋମଳମତି ଛାତ୍ରଛାତ୍ରୀମାନେ ସୁରକ୍ଷିତ ମଣୁନାହାନ୍ତି। ଯେଉଁ ପ୍ରକାରରେ ବିଦ୍ୟାଳୟଗୁଡ଼ିକ ରହିବା କଥା ତାହା କରାଯାଇପାରିନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଏକ ବିଦ୍ୟାଳୟ। ସେହି ବିଦ୍ୟାଳୟ ହେଲା କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ସିମେଲପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 109 ଜଣ ଛାତ୍ରଛାତ୍ରୀ ବିଦ୍ୟାଧ୍ୟୟନ କରୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଛି। ବିଦ୍ୟାଳୟରେ ପାଚେରୀ ଅଧା ନିର୍ମାଣ ଅବସ୍ଥାରେ ରହିଅଛି। ଏଯାବତ ପାଚେରୀ ନିର୍ମାଣ ସମ୍ପୂର୍ଣ୍ଣ କରାଯାଇପାରିନାହିଁ। ନିକଟରେ ଏକ ଘଞ୍ଚ ଜଙ୍ଗଲ ରହିଅଛି। ଜଙ୍ଗଲର ପାଦଦେଶରେ ବିଦ୍ୟାଳୟଟି ଦଣ୍ଡାୟମାନ ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦେଇ ପାଚେରୀ ନିର୍ମାଣ କରାଇବା ଉଚିତ ରହିଥିଲେ ମଧ୍ୟ ଦୀର୍ଘ ଦିନରୁ ସେମିତି ପଛ ପଟଟି ଖୋଲା ମେଳା ଅବସ୍ଥାରେ ରହିଅଛି। କେବଳ ସାମ୍ନା ପାଖରେ ପାଚେରୀ ଥିଲେ ମଧ୍ୟ ପଛ ପାଖଟି ଖୋଲା ଅବସ୍ଥାରେ ରହିଥିବା ବେଳେ କିଛି ଡାଳପତ୍ର ଓ କଣ୍ଟାର ପାଚେରୀ ହିସାବରେ ବାଡ଼ ଦେଇ କାମ ଚଳେଇ ଦେଇଛନ୍ତି। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା କିଛି ଗରିବ ଲୋକମାନଙ୍କ ପିଲା ହିଁ ଏଭଳି ବିଦ୍ୟାଳୟରେ ବିଦ୍ୟାଧ୍ୟୟନ କରିବା ପାଇଁ ବାଧ୍ୟ ହେଉଛନ୍ତି। ସେମାନଙ୍କ ପାଇଁ ଆଉ ଅନ୍ୟ ଉପାୟ ନାହିଁ, କାରଣ ସେମାନେ ଗରିବ ଜୀବନ ଭିତରେ କାଳାତିପାତ କରୁଛନ୍ତି। ତେଣୁ ସେମାନେ ଏଭଳି ଅସୁରକ୍ଷିତ ବିଦ୍ୟାଳୟମାନଙ୍କରେ ତାଙ୍କର ଛୋଟ ଛୋଟ ପୁଅ ଝିଅଙ୍କୁ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି କି ଯେ ଦୁର୍ଗମ ଅଞ୍ଚଳରେ ଥିବା କିଛି ବିଦ୍ୟାଳୟକୁ କାହିଁକି ଅଣଦେଖା କରାଯାଉଛି, ଯାହାଫଳରେ ଗରିବ ଘର ପିଲାମାନଙ୍କ ଭବିଷ୍ୟତ କେଉଁ ଆଡ଼କୁ ଗତି କରୁଛି ତାହା ସହଜରେ ଅନୁମାନ କରାଯାଇପାରେ। ତେବେ ଏହାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ତତ୍ପରତା ସହ ଏ ବିଦ୍ୟାଳୟର ପାଚେରୀ ନିର୍ମାଣ ନେଇ ଗୁରୁତ୍ୱ ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।